ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ଆହୁରି ଟେଷ୍ଟି। ସ୍କୁଲର ଛୁଆମାନଙ୍କର ଟିଫିନ୍ ହଉ କିମ୍ବା ଦୀପାବଳି ସ୍ପେଶାଲ ସ୍ମାଇଲ୍ ନିମିକି, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟ ଭିଡ଼ିଓରେ। ଗୋଟିଏ ପ୍ରକାର ନିମିକି ଖାଇକି ବିରକ୍ତ ଲାଗୁଥିଲେ ଆଜି ଆମେ ବନେଇବା ସ୍ମାଇଲ୍ ନିମିକି। ତ ସେଥିପାଇଁ ଚାଲନ୍ତୁ ଯିବା, ଫଟାଫଟ ଆମେ ବନେଇ ନେବା, ଆଉ ଡେରି କରିବାନି। ସେଥିପାଇଁ ମୁଁ ନେଇଛି ଏଠି କିଛି ମଇଦା। ମଇଦାକୁ ମୁଁ ଭଲ ଭାବରେ ଚଲେଇ ନେଇଛି। ମଇଦାକୁ ମୁଁ ଭଲ ଭାବରେ ଚଲେଇ ନେବା ପରେ ଏଇଠି ମୁଁ କିଛି ରଖିଛି ରିଫାଇନ୍ ତେଲ, ତା ସହ ମୁଁ ରଖିଛି ଏଠି କଳା ଜିରା, ସ୍ୱାଦ ଅନୁସାରେ ଲୁଣ। ବେଶୀ କିଛି ଜିନିଷ ଆମକୁ ଦରକାର ପଡ଼ିବନି, ବହୁତ କମ୍ ଜିନିଷରେ ବନିବ ଆଉ ବହୁତ ସ୍ୱାଦିଷ୍ଟ ଖାଇବା ଗୋଟେ ବନିବ। ଆଉ ଏଇ ଗିନାରେ ମୁଁ 1.5 ଗିନା ମଇଦା ଦେଇଥିଲି। ତ ପ୍ରଥମେ ଚାଲନ୍ତୁ ଯିବା, ଆମେ ସେଥିରେ କିଛି କଳା ଜିରା ଦେଇଦେବା। ପ୍ରଥମେ ମୁଁ ଏଠି କିଛି ଦେଇଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେବା ଦ୍ୱାରା ଆମର ନିମକିଟି ଖାଇବା ପାଇଁ ଭଲ କ୍ରିସ୍ପି ହେଇଥାଏ। ମୁଁ ଏଠି ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଗୋଳେଇ ନେଇଛି। ତାପରେ ମୁଁ ଏଠି କିଛି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ସବୁ କିଛି ଦେଇ ଆମେ ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ନେବା। ମଇଦାଟି ଯେମିତି ଭଲ ଭାବରେ ମିଶିଯିବ ଆମର ତେଲ ସହ, ଭଲ ଭାବରେ ଚକଟି ଚକଟି ତାକୁ ମିଶାଇ ନେବା। ଆଉ ମଇଦାର କ୍ୱାଣ୍ଟିଟିଟା ଏଇଭଳି ରହିବ, ଦେଖିପାରୁଥିବେ ସାଙ୍ଗମାନେ, ଯେମିତି ମୁଠେଇ ଦେଲେ ମଇଦାଟା ମୁଠା ହେଇଯାଉଥିବ, ଏଇଭଳିର କ୍ୱାଣ୍ଟିଟି ସେଇଟା ରହିବ। ତାପରେ ମୁଁ ଏଠି କିଛି ଚିନି ଦେଇଥିଲି, ଯାହାକି ଖାଇବାକୁ ଅଳ୍ପ ଟିକେ ଟିକେ ମିଠା ଲାଗିବ ଆଉ ଭଲ ଲାଗିଥାଏ ଖାଇବା ପାଇଁ। ସେ ସବୁ ଗୁଡ଼ାକୁ ଭଲ ଭାବରେ ଆମେ ଚକଟି ଚକଟି ମିଶାଇ ଦେବା। ସବୁକିଛିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। ଟୋଟାଲ୍ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସଫ୍ଟ ମଇଦା ଟିକେ ମୁଁ ଭଲ ଭାବରେ ଚକଟି ନେଇଛି। ତାକୁ ଏବେ ଗୋଟେ କଭର ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ମୁଁ ତାକୁ କଭର ଘୋଡ଼େଇ ନେଇଛି ଆଉ ତାକୁ ରେଷ୍ଟ କରିବା ପାଇଁ ମୁଁ ଛାଡ଼ି ଦେଇଛି। ମଇଦାକୁ ରେଷ୍ଟ କରିକି ରଖିବାର 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ କଭର ଖୋଲିକି ଚେକ୍ କରିନେବା। ସେଥିପାଇଁ ଗୋଟେ ବେଲଣା ପିଡ଼ା ନେଇ ଆସିଛି ଆଉ ସେଥିରେ ମଇଦାକୁ ଭଲ ଭାବରେ ଦେଇ ଚକଟି ନେଇଛି। ମୁଁ ସେ ମଇଦାକୁ ମଝିରୁ ଫାଳ କରି ନେଇଛି। ତ ଗୋଟେ ଡୋକୁ ବର୍ତ୍ତମାନ ମୁଁ ଭଲ ଭାବରେ ଚକଟି ନେବି, ଆଉ ଗୋଟେକୁ କଭର ଘୋଡ଼େଇକି ଢଙ୍କେଇକି ରଖିବା, ନହେଲେ ସେ ମଇଦାଟି ଶୁଖିଯିବ ଆଉ ଆମର ନିମକି ଭଲ ବନିବନି। ପ୍ରଥମେ ନିମକିଟିକୁ ଆମେ ରୁଟି ସାଇପ୍ର ଗୋଟେ ବଡ଼ ରୁଟି ଭଳି ବେଲି ନେବା। ମୁଁ ଏଠି ଗୋଟେ ବଡ଼ ରୁଟି ଭଳି ବେଲି ନେଇଛି ଆଉ ଦେଖିପାରୁଥିବେ, ମୁଁ ବେଶୀ ମୋଟା ବି କରିନି କି ବେଶୀ ପତଳା ବି କରିନି। ଏଇଠି ମୁଁ ଗୋଟେ କଭର ନେଇଛି, ଯେଉଁଥିରେ କି ମୁଁ ସେପ୍ ତିଆରି କରିବି ସ୍ମାଇଲ୍ର। ସେଥିପାଇଁ ମୁଁ ରୁଟିଟିକୁ ଭଲ ଭାବରେ କାଟି ନେଇଛି। ଆପଣ ଚାହିଁଲେ ଛୋଟ ଗିନାର ମଧ୍ୟ କରିପାରିବେ। ଏଇଭଳି ଭାବେ ମୁଁ ପୁରା ରୁଟିଟାକୁ ଭଲ ଭାବରେ କାଟି ନେବି। ମୁଁ ଗୋଟେ ଛୋଟ ରୁଟି ନେଇଛି ଆଉ ତାକୁ ଏବେ ସ୍ମାଇଲ୍ର କଟିଂ ଦେଇଦେବା। ସେଥିପାଇଁ ମୁଁ ଗୋଟେ ଷ୍ଟ୍ର ରଖିଛି, ଯେଉଁଟାକି ଛୋଟ ଛୁଆମାନେ ପାଣି ପିଅନ୍ତି ବା ପଇଡ଼ ପିଅନ୍ତି, ପଇଡ଼ ପାଣି ପିଅନ୍ତି। ସେ ଷ୍ଟ୍ରରେ ମୁଁ ପ୍ରଥମେ ତାର ଆଖି ବନେଇ ନେଇଛି ଆଉ ଗୋଟେ ଛୁରୀରେ ମୁଁ ତାର ପାଟି ବନେଇ ନେବି, ଯେହେତୁ ସ୍ମାଇଲ୍ ଚିତ୍ର ତିଆରିବା। ମୁଁ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସ୍ମାଇଲ୍ ଚିତ୍ର ଗୋଟେ ତିଆରି ଦେଇଛି। ବାସ୍, ଆମର ରେଡ଼ି ହେଇଗଲା ସ୍ମାଇଲ୍ ନିମିକି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଆଉ ବନେଇବାଟା ବି ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। ତ ଏଇଭଳି ଭାବେ ମୁଁ ସେ ନିମିକି ଗୁଡ଼ା ବନେଇ ନେବି। ଏଇଠି ଆଉ ଗୋଟେ ସ୍ମାଇଲ୍ର ସେପ୍ ବନେଇ ନେଉଛି। ସେଥିପାଇଁ ମୁଁ ଗୋଟେ କୁନି ରୁଟି ନେଇ ଆସିଛି। ତାକୁ ମଧ୍ୟ ସେମିତି ଷ୍ଟ୍ରରେ ପ୍ରଥମେ ଆଖି କରିଦେବି। ଦେଖିପାରିଲେ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଆଖି ବନିଯାଉଛି। ଆଉ ତାପରେ ମୁଁ ଛୁରୀ ମାଧ୍ୟମରେ ତା ପାଟି ମଧ୍ୟ ତିଆରି ଦେବି। ବାସ୍, ବନିକି ଆମର ରେଡ଼ି ହେଇଗଲା ସ୍ମାଇଲ୍ ନିମିକି। ବହୁତ କମ୍ ପରିଶ୍ରମରେ, କମ୍ ଜିନିଷରେ ବନିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲା। ଏବେ ଆମେ ତାକୁ ଯିବା ଛାଙ୍କି ନେବା। ସେଥିପାଇଁ ମୁଁ ଗୋଟେ ଗ୍ୟାସରେ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେବା ପରେ ମୁଁ ସେଥିରେ କିଛି ତେଲ ଦେଇଛି। ଆଉ ତେଲ ଟିକେ ମନେ ରଖିବା, ସେଠି ତେଲକୁ କେବେ ପୁରା ଗରମ କରିବାନି, ହାଲକା ଗରମ ଥିବ ସେଇ ଅବସ୍ଥାରେ ଆମେ ନିମକି ଗୁଡ଼ାକୁ ଦେବା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନିମକି ଗୁଡ଼ା ଛାଙ୍କିଲା ବେଳେ ବି। ଏବେ ସେ ନିମକିକୁ ତେଲରୁ ଆମେ କାଢ଼ି ନେବା। ଖୁସିରେ ଖୁସିରେ କମ୍ ସମୟରେ ନିମିକି ବନିକି ହେଇଗଲା।
ବନିକି ଆମର ସ୍ମାଇଲ୍ ନିମିକି ରେଡି ହେଇଗଲା।
ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏହିପରି ଥରେ ସ୍ମାଇଲ୍ ନିମିକି ଘରେ ବନେଇକି ଟେଷ୍ଟ କରିବେ ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣେଇବେ। ଛୋଟ ଛୁଆଙ୍କର ଟିଫିନ୍ ହେଉ କିମ୍ବା ଦୀପାବଳିର ମିଠେଇ ଭିତରେ ନିହାତି ଥରେ ଥରେ ଏକୁ ସାମିଲ କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।